ସମର୍ପଣ। ହେ ମା, ହେ ମା, ହେ ମା, ତୁମେ ଆବାହନ, ମୁଁ ନିବେଦନ, ତୁମେ ଆକର୍ଷଣ, ମୁଁ ସମର୍ପଣ। ହେ ମା, ହେ ମା, ହେ ମା, ତୁମେ ମୋ ସାଗର ତୀର, ମୁଁ ତୁମ ଶାମୁକା, ତୁମେ ଗୋ ଅମୃତ ଧାରା, ମୁଁ ତୁମ କଣିକା। ତୁମେ ମୋ ସାଗର ତୀର, ମୁଁ ତୁମ ଶାମୁକା, ତୁମେ ମୋ ଅମୃତ ଧାରା, ମୁଁ ତୁମ କଣିକା। ତୁମେ ଦିବ୍ୟ ଧାମ, ମୁଁ ଅନ୍ୱେଷଣ, ତୁମେ ଦିବ୍ୟ ପ୍ରେମ, ମୁଁ ଆଲିଙ୍ଗନ, ତୁମେ ଦିବ୍ୟ ଧାମ, ମୁଁ ଅନ୍ୱେଷଣ, ତୁମେ ଦିବ୍ୟ ପ୍ରେମ, ମୁଁ ଆଲିଙ୍ଗନ। ହେ ମା, ହେ ମା, ହେ ମା, ତୁମେ ମୋ ସୁର ଝଙ୍କାର, ମୁଁ ତୁମ କବିତା, ତୁମେ ମୋ ଆତ୍ମାର ଜ୍ୟୋତି, ମୁଁ ତୁମ ସଳିତା। ତୁମେ ମୋ ସୁର ଝଙ୍କାର, ମୁଁ ତୁମ କବିତା, ତୁମେ ମୋ ଆତ୍ମାର ଜ୍ୟୋତି, ମୁଁ ତୁମ ସଳିତା। ତୁମେ ସୁଧାମୟ, ମୁଁ ସମ୍ବୋଧନ, ତୁମେ କୃପାମୟ, ମୁଁ ଅକିଞ୍ଚନ, ତୁମେ ସୁଧାମୟ, ମୁଁ ସମ୍ବୋଧନ, ତୁମେ କୃପାମୟ, ମୁଁ ଅକିଞ୍ଚନ। ହେ ମା, ହେ ମା, ହେ ମା, ତୁମେ ଗୋ ବରଷା ମାତ, ମୁଁ ତୁମ କଦମ୍ବ, ମୁଁ ଯେ ଆକୁଳ ହୃଦୟ, ତୁମେ ଅନୁଭବ। ତୁମେ ଗୋ ବରଷା ମାତ, ମୁଁ ତୁମ କଦମ୍ବ, ମୁଁ ଯେ ଆକୁଳ ହୃଦୟ, ତୁମେ ଅନୁଭବ। ତୁମେ ବୃନ୍ଦାବନ, ମୁଁ ଅଭିମାନ, ତୁମେ ବଂଶୀ ସ୍ୱନ, ମୁଁ ଅଭିଯାନ। ତୁମେ ବୃନ୍ଦାବନ, ମୁଁ ଅଭିମାନ, ତୁମେ ବଂଶୀ ସ୍ୱନ, ମୁଁ ଅଭିଯାନ। ହେ ମା, ହେ ମା, ହେ ମା, ତୁମେ ଆବାହନ, ମୁଁ ନିବେଦନ, ତୁମେ ଆକର୍ଷଣ,
ଅନେକ ଧନ୍ୟବାଦ ନିରୁପମା ଅପାଙ୍କୁ। ପ୍ରଥମ ଧନ୍ୟବାଦ ଦେବି ମୋ ତରଫରୁ, କାରଣ ଏଇଟି ମୋ ଲେଖା, ମୋରି ଏ ଗୀତଟିକୁ ଏକ ଭିନ୍ନ ସ୍ୱରରେ ସମସ୍ତେ ଗାଆନ୍ତି। ଆଜି ଗୋଟେ ନୂଆ ସ୍ୱରରେ ତୁମେ ଗାଇଲ ଯଦିଓ ବହୁତ ଭଲ ଲାଗିଲା। ଗୋଟେ ଦିଟା ଶବ୍ଦ ଟିକେ ଏପଟ ସେପଟ ହେଇଛି, ପଛରେ ତାକୁ କରେକ୍ସନ ମୁଁ କରିଦେବି, କିନ୍ତୁ ସୁନ୍ଦର କଣ୍ଠରେ ପରିବେଷଣ କଲ, ଖୁସି ଲାଗିଲା ବହୁତ। ଏବଂ ମାଙ୍କର ତୁମ ପ୍ରତି ନୈବେଦ୍ୟ ସେଥିପାଇଁ ଅନେକ ଧନ୍ୟବାଦ ଅପାଙ୍କୁ। ବନ୍ଧୁଗଣ, ଏବେ ଆସିବା ଆଲୋଚନାକୁ, ଆମର ଅନ୍ତର୍ଜୀବନର ଅନ୍ୱେଷଣକୁ। ଗତ ଅଧ୍ୟାୟରେ ଭବେଶ ଭାଇ ଆମକୁ ନେଇ ଆସିଲେଣି ଆମ ଆସ୍ପୃହାର ଖୋଜ, ଆମର ଏସ୍ପିରେସନ, ସେଇଟା ତାର ରୂପରେଖ, ତାର ଛଦ୍ମ ରୂପ ଏବଂ ତାର ପ୍ରକୃତ ରୂପ, ଏବଂ ଆମ ଜୀବନରେ ଏଇ ଏସ୍ପିରେସନ ହିଁ ଏକମାତ୍ର ଏକ ଅଗ୍ନିଶିଖା ଯାହା ଆମକୁ ଆମ ଅନ୍ତର୍ଜୀବନର ଯାତ୍ରା ପଥକୁ ଉଦ୍ଧାରିତ କରିପାରିବ। ବିଭିନ୍ନ ଢଙ୍ଗରେ, ବିଭିନ୍ନ ରୂପରେ, ବିଭିନ୍ନ ସ୍ୱରୂପରେ ସେ ଏସ୍ପିରେସନର ଆଲୋଚନା ଭାଇ କରିଚାଲିଛନ୍ତି। ଗତ ଥର ବି ଆଲୋଚନା କରିଥିଲେ ଠିକ୍ ସେ ବିଷୟଟି, ଯେ ଯଦି ଆମ ଭିତରେ ଏକ ମହାତୃଷ୍ଣା, ଏକ ମହାକ୍ଷୁଧା, ଏକ ମହାତାଡ଼ନା ଆମ ଜୀବନରେ ଉଦୟ ନ ହେଇଛି ଯେ ଆମେ ଏଇ ସଂସାରରେ ଏଭଳି ଏକ ଜୀବନରେ, ଏଭଳି ଏକ ସମାଜରେ, ଏଭଳି ଏକ ପରିସ୍ଥିତି ଆଉ ପରିବେଶରେ ଆଉ ବଞ୍ଚିବା ସମ୍ଭବ ନୁହେଁ। ଆମକୁ ଏକ ଭିନ୍ନ ପଥ ଖୋଜିବାକୁ ହେବ। ସେ ପଥ ଆଉ କେଉଁଠି ମିଳିବନି, କେବଳ ଯିଏ ୟାର ସ୍ରଷ୍ଟା ଏ ସୃଷ୍ଟିର, ତାଙ୍କରି ପାଖରେ ଏହାର ରହସ୍ୟ ରହିଛି। ଆମେ ତାଙ୍କରି ପାଖକୁ ଯିବାକୁ ପଡ଼ିବ, ସିଏ ଆମକୁ ସେ ବାଟ ଦେଖେଇବେ। ଏଇଭଳି ଏକ ଏସ୍ପିରେସନ୍ ଯଦି ନିଜ ଭିତରେ ଗଭୀରରୁ ଗଭୀରତର ହୁଏ, ତାହେଲେ ଏହି ଆକୁଳତା ହିଁ ଏକମାତ୍ର ଆଶା ଯିଏ ଆମକୁ ଏଇ ଅନ୍ତର୍ଜୀବନ ଯାତ୍ରା ପଥକୁ ଆଗକୁ ଆଗକୁ ରଥର ଦଉଡ଼ି ଭଳି ସେ ଟାଣି ଟାଣି ନେଇଯିବ। ଏ କଥାଟିକୁ ସମ୍ମାନୀୟ ଭବେଶ ଭାଇ ଗତ 3-4ଟି ପାଠଚକ୍ରରେ ଅତି ସୁନ୍ଦର ଭାବରେ ଆଲୋଚନା କରିଚାଲିଛନ୍ତି ଏବଂ ଆମ ଜୀବନକୁ ତନ୍ନ ତନ୍ନ ଭାବରେ ସେ ବ୍ୟାଖ୍ୟା କରିଚାଲିଛନ୍ତି। କେଉଁଠି ଆମ ଜୀବନ ପଥରେ ଏଇ ଏସ୍ପିରେସନର ମୋଡ଼ ରହିଛି, ତାକୁ ଆମେ ସିଧା କରିବାକୁ ପଡ଼ିବ। ତେଣୁ ଆଜି ମଧ୍ୟ ଆମର ଏଇ ଆଲୋଚନାରେ ଅନୁରୋଧ କରିବା, ଭବେଶ ଭାଇ ଅଛନ୍ତି, ଆଲୋଚନା ସେ ଆଗକୁ ନେବେ ଆମ ଜୀବନର ଅନ୍ତର ଜୀବନର ଏ ଯାତ୍ରା ପଥ ସମ୍ପର୍କରେ ଆଉ ଅଧିକ କିଛି। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମାଙ୍କର କୃପା ପ୍ରାପ୍ତ ହଉ। ଏହି ଆସ୍ପୃହା ସହିତ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କେତକୀ ଅପା, ନିରୁପମା ଅପା ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସୁନ୍ଦର ଭାବରେ ସମ୍ମିଳିତ କରି ଆସିଛନ୍ତି, ସେମାନଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି।
ଆମେ ଆସ୍ପୃହା ସମ୍ପର୍କରେ ଆଲୋଚନା କଲା ବେଳେ ସେଇ ଗୋଟିଏ କଥାକୁ ଗତ ଥର ଶେଷ ଭାଗରେ ଆଲୋଚନା କରିଥିଲେ ଯେ ସାଧକର ଚେତନାରେ ସ୍ଥିର ଅପ୍ରତିହତ ଭାବରେ ଆମର ଆସ୍ପୃହାଟିକୁ ରଖିବାକୁ ପଡ଼ିବ। 2 ମିନିଟ୍ ପାଇଁ ଆସ୍ପୃହା କରିବା, ତାପରେ 10 ଘଣ୍ଟା ଶୋଇପଡ଼ିବା, ସେମିତି ଆସ୍ପୃହା ହୁଏ ନାହିଁ। ତେଣୁ ଦୁଇଟି କଥାଟିକୁ ଆମେ ଷ୍ଟମ୍ବଲିଂ ବ୍ଲକ୍, ଆସ୍ପୃହାର ବାଧା ରୂପରେ ଦେଖୁଛୁ। ତା ଭିତରୁ ଗୋଟିଏ ହେଉଛି ଲାକ୍ସିଟି, ଅନ୍ୟଟି ହେଉଛି ଫରଗେଟଫୁଲନେସ୍। ବୋଧେ ଏ ସମ୍ପର୍କରେ କେହି ଜଣେ ସାଧିକା ପ୍ରଶ୍ନ ପଚାରିଥିଲେ। ଏ ଦୁଇଟି ଶବ୍ଦ, ଗୋଟେ ହେଲା ଅବହେଳା, ଆଳସ୍ୟ, କେୟାରଲେସନେସ୍, ଅନ୍ୟଟି ହେଉଛି ଫରଗେଟଫୁଲନେସ୍, ବିସ୍ମରଣ। ମୁଁ ଯୋଉ କଥାଟି ଏବେ କୁହାଗଲା, 2 ମିନିଟ୍ ପାଇଁ କୌଣସି ଏକ ଆସ୍ପୃହାକୁ ପାଳିବି, ତାପରେ 10 ଘଣ୍ଟା ଶୋଇପଡ଼ିବି, ପୁଣି ତାକୁ ଭୁଲିଯିବି 8 ଦିନ, ତାପରେ ପୁଣି କେବେ ଦରକାର ପଡ଼ିଲେ ସେ କଥାଟିକୁ ମନେ ପକେଇବି। ଦୁଇଟି ଶବ୍ଦ, ଗୋଟେ ହେଉଛି ଲାକ୍ସିଟି, ଅନ୍ୟଟି ହେଲା ଫରଗେଟଫୁଲନେସ୍, ଶିଥିଳତା ଓ ବିସ୍ମରଣ, ଆଳସ୍ୟ ଓ ବିସ୍ମରଣ। ଏବଂ ପୁଣି ମା କହୁଛନ୍ତି, କେହି ଯଦି ତାଙ୍କର ଆସ୍ପୃହାରେ ଅଧୈର୍ଯ୍ୟତାର ଗୋଟେ ଭାବକୁ ମିଶେଇ ଦିଅନ୍ତି, ଆଉ ଅଧୈର୍ଯ୍ୟତାଟା ମୁଁ ଯଦି ଆସ୍ପୃହା କରୁଛି ସେଟା ମୋ ଜୀବନରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହଉ, ଏଇ ଯୋଉ ଅପେକ୍ଷା, ଏଇ ଯୋଉ ଉତ୍କଣ୍ଠା, ସେଇ ଅଧୈର୍ଯ୍ୟତାଟି ଆମ ଭିତରେ ଡିପ୍ରେସନ ଆଉ ରିବେଲିୟନ ର ଜନ୍ମ ଦବ। ଡିପ୍ରେସନ କହିଲେ ଅବସାଦ, ଆଉ ରିବେଲିୟନ କହିଲେ ବିଦ୍ରୋହ। ତେଣୁ ଯେତେବେଳେ ଆମେ ନିରାଶା ମଧ୍ୟରେ ଗୋଟେ ଫ୍ରଷ୍ଟ୍ରେସନ ଭିତରକୁ ବା ଗୋଟେ କିଛି ହବ ନାହିଁ, କିଛି ସମ୍ଭାବନା ନାହିଁ, ଏଭଳି ଗୋଟେ ହତାଶା ମଧ୍ୟକୁ ପ୍ରବେଶ କରୁ, ଆଉ ବିଦ୍ରୋହ ବି କରୁ। ବିଦ୍ରୋହ ହେଲା ସତେ ଯେପରି ମାଙ୍କୁ ଆମେ ଗ୍ରହଣ କରିଛୁ, ଦିବ୍ୟ ଜୀବନ ଆଡ଼କୁ ଆମେ ଯାତ୍ରା କରୁଛୁ, ତାଙ୍କର ମାର୍ଗଦର୍ଶନଟି ଗ୍ରହଣ କରୁଛୁ, ସେଟା ଆମେ ଦୟା କରୁଛୁ ତାଙ୍କୁ, ଆମେ ତାଙ୍କୁ ଅନୁଗ୍ରହ କରୁଛୁ, ସତେ ଯେପରି ଆମର କିଛି ଦରକାର ନାହିଁ, ମାଙ୍କର ଯେଭଳି ଦରକାର। ତ ସେଇଭଳି ଗୋଟେ ଭାବନା ବି ଆମ ବେଳେ ବେଳେ ଆସେ। ଆଉ ଏଇଭଳି ଗୋଟେ ଡିଲ୍ ସବୁବେଳେ ଦେବତା ମାନଙ୍କ ସହିତ ମଣିଷ କରେ। ମୋର ଏଇ କାମଟି କରିଦିଅ, ମୁଁ ତମକୁ ଏଇଆ ଦେବି, ମୋର ଏଇ କାମଟି ଯଦି ପୂରଣ ହୁଏ ତାହେଲେ ଏଇଟା ତାକୁ ଗାଁ ଗହଳିରେ କୁହନ୍ତି ମାନସିକ କରିବା। କିଏ ଲଣ୍ଡା ମୁଣ୍ଡ ହେଇଯାଏ ତ କିଏ ଭୋଗ ଚଢାଏ ତ କିଏ ନାଗ ଦିଏ ତ କିଏ ବ୍ରାହ୍ମଣ ଭୋଜନ କରାଏ, କିଏ ମେଳା କରାଏ ତ କିଏ କୀର୍ତ୍ତନ କରାଏ ତ କିଏ କେତେ ପ୍ରକାର ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଭିତରେ ଆମେ ତାଙ୍କୁ ଲାଞ୍ଚ ଦଉ। ସତେ ଯେପରି ଈଶ୍ୱର ତାହା ହିଁ ଚାହାନ୍ତି ବା ଈଶ୍ୱରଙ୍କର ସେଇଟା ଦରକାର।
ଜଣେ କହିଲେ ମୁଁ 24 ପ୍ରହରୀ କଣ ନାମ ଜପ କରିବି, ନାମ କୀର୍ତ୍ତନ, ହରେ କୃଷ୍ଣ ହରେ ରାମ ନାମ ଜପ କରୁନାହାନ୍ତି, ମାଇକି ବଜେଇକି ଗୋଟେ ବଡ ମେଳା ବାହାଘର ଭଳିଆ ହବ, ଦଳେ ଲୋକ ଆସିବେ ଗଞ୍ଜେଇ ଟାଣିବେ, ଦଳେ ଲୋକ ଆସିବେ ପଇସା ପତ୍ର ନେବେ, ନାଚ ଗୀତ ହବ, ଗୋଟେ ସେ ଅଞ୍ଚଳ କମ୍ପିବ, ହଜାର ହଜାର ଲୋକ ଖାଇବେ। ଏ ଯୋଉ ଠାକୁରଙ୍କ ସହିତ ଆମର ଡିଲ୍, ତ ଏଇଠି ତ ସେ ଡିଲ୍ ଗୁଡା ହବନି, ଇଏ ତ ଅଲଗା ଜୀବନର କଥା। ତେଣୁ ବେଳେ ବେଳେ ମୁଁ ଏତେ କୀର୍ତ୍ତନ କରେଇଲି, ଏତେ ମେଳା କଲି, ଏତେ ମାନସିକ କଲି, କିଛି ହେଲାନି, ସେଇ ଠାକୁରକୁ ଛାଡ଼ି ଦେଇକି ଆଉ ଗୋଟେ ଠାକୁରକୁ ଚାଲିଯିବା, ଏଇ ମନ୍ଦିରକୁ ଯିବିନି, ସେଇ ଦେବୀ ମାଙ୍କ ପାଖକୁ ନ ଯାଇକି ଆଉ ଗୋଟେ ଦେବୀ ମାଙ୍କୁ ପୂଜା କରିବାର ବଡ ବିଚିତ୍ର ମାନସିକତା ମଣିଷର ରହିଛି। ସତେ ଯେପରି ଆମେ ଯେଭଳି ଦୋକାନ ଚେଞ୍ଜ କରିଦେଉ, ଯଦି ଏଇ ଦୋକାନ ଆମକୁ ଭଲ ବ୍ୟବହାର ନ କଲା ତାହେଲେ ଆମେ ତା ଦୋକାନକୁ ଆଉ ଯିବାନି। ଏଇଟା ଦୋକାନ ଚେଞ୍ଜ କରିବା ଭଳି କଥା ନୁହେଁ। ଏବଂ ଆସ୍ପୃହାର ନିଜସ୍ୱ ଏକ ଶକ୍ତି ରହିଛି। ଆସ୍ପୃହା ଏଭଳି ଗୋଟେ ଦୃଢ଼ତା ତା ଭିତରେ ରହିବ, ସେ ଦୃଢ଼ତାଟି ରହିବ with the power of concentration. ଏକାଗ୍ରତାର ଶକ୍ତି। ଏଇ ଏକାଗ୍ରତାର ଶକ୍ତିଟା ସବୁ କାହା ଉପରେ ଏକାଗ୍ର ହବା, ଯୋଉ ଜିନିଷଟିକୁ ଆମେ ଚାହିଁଛନ୍ତି। ମନେ କରନ୍ତୁ ମୋ ପାଖରୁ ଅହଙ୍କାର ଚାଲିଯାଉ, ଏଇ ଆସ୍ପୃହାଟି ଯଦି ମୁଁ ପାଳୁଛି ତାହେଲେ ମୁଁ ସେଇ ଲକ୍ଷ୍ୟ ଉପରେ କେନ୍ଦ୍ରିତ ରହିବି। ମୋ ପାଖରେ କ୍ରୋଧ ଜାଗାରେ କରୁଣା ଆସୁ, ଯଦି ମୁଁ ଏଇ କଥାଟି ମାଙ୍କ ପାଖରୁ ଚାହିଁଛି ତାହେଲେ ମୁଁ ତାରି ଉପରେ କେନ୍ଦ୍ରିତ ହେବି, ଦୃଢ ଭାବରେ କେନ୍ଦ୍ରିତ ହେବି, ଫୋର୍ଟିଫାଏଡ। ଆଉ ଯଦି ସାଧକର ମନଟି ଏଣେ ତେଣେ ଦୌଡୁଥାଏ, ହିଦର ଆଣ୍ଡ ଦିଦର, ଗୋଟେ ଓଡ଼ିଆ କଥାରେ ନାହିଁ ଯେ ମନ ଇଆଡ଼େ ସିଆଡ଼େ ଥିବ କିନ୍ତୁ ମୁଁ କଣ ହାତ ପାତିଥିବି ବୁଢ଼ିଆଣୀକୁ, କଣ ସେ କଥାରେ ମନେ ପଡୁନି। ଏଇଟା କୁହନ୍ତି ହିଦର ଆଣ୍ଡ ଦିଦର, ଅର୍ଥାତ୍ ଗୋଟେ ଆଡେ ମନ, ଗୋଟେ ଆଡେ କାମ, ଗୋଟେ ଆଡେ ଗତି, ଗୋଟେ ଆଡେ ଭକ୍ତି। ତେଣୁ ଗତି ଗୋଟେ ଆଡେ, ଭକ୍ତି ଗୋଟେ ଆଡେ, ଏମିତି ହେଲେ ତ ହବନି। ସାଧକର ମନ ଇଆଡେ ସିଆଡେ ଯିବେନି, ତୁରନ୍ତ କେନ୍ଦ୍ରିତ ରହିବେ। His heart should be restrained from knocking at all possible doors for a supposed satisfaction. ଗୋଟେ ସନ୍ତୋଷ ପାଇବା ପାଇଁ ତାଙ୍କର ହୃଦୟ ଗୁଡ଼ିକ ଯଦି ସବୁଆଡେ ଯାଇକି ସବୁ ଦୁଆରରେ ଯାଇକି ଠକ୍ ଠକ୍ କରୁଥିବ, ଅର୍ଣ୍ଣାମେଣ୍ଟାଲି କୁହାଯାଉଛି, ଆମେ ଏଠି ସେଠି କଣ ପାଇଁ ଯାଉ? ଏଠି ସେଠି ହିଦର ଆଣ୍ଡ ଦିଦର ଯିବାର ବଡ କାରଣ ହଉଛି ଆମକୁ ଲାଗେ ଏଇଠି ସୁଖ ଅଛି କି, ସେଇଠି ସୁଖ ଅଛି କି, ସେଇଠି ଅଛି କି, ସେଇଠି ଅଛି କି। ତେଣୁ ପ୍ରକୃତରେ ସୁଖ କୋଉଠି ନାହିଁ। ଯଦି କିଏ ଭାବୁଥାଏ ଭୁଲରେ ବି, ଭୁଲରେ, ଏଇଟା ହଜାର ହଜାର ବର୍ଷର ପରୀକ୍ଷିତ ସତ୍ୟ। କୌଣସି କାମନାର ପୂର୍ତ୍ତିରେ ସୁଖ ନାହିଁ, କେବଳ ସୁଖ ରହିଛି ନିଜ ଭିତରେ ଆତ୍ମଦର୍ଶନ କରିବାରେ, ନିଜକୁ ଜାଣିବାରେ। ଏବଂ ଅନ୍ୟ ଠାରୁ ସୁଖ ମିଳେ, ଏଇ ଭାବନାଟି ହେଉଛି କାମନା। ଭଗବାନଙ୍କ ଠାରୁ ସୁଖ ମିଳେ ସେଇଟା ଭାବିବାଟା ହିଁ ପ୍ରକୃତରେ ମୁକ୍ତି ବା ସତ୍ୟ। କିନ୍ତୁ ମଣିଷକୁ ଯେତେ ବୁଝେଇଲେ ବି ସେ ଭାବେ ପୁଅ ଠାରୁ ସୁଖ ପାଇଯିବି, ଝିଅ ଠାରୁ ପାଇଯିବି, ବୋହୂ ଠାରୁ ପାଇଯିବି, ନାତି ଠାରୁ ପାଇଯିବି, ନାତୁଣୀ ଠାରୁ ପାଇଯିବି। ପୃଥିବୀର ହଜାର ହଜାର ମଣିଷ ଯୋଉମାନେ ମାନସିକ ଭାବରେ ପ୍ରସ୍ତୁତ ହେଇନାହାନ୍ତି ଯେ ଏଇସବୁ କଥା ଗୁଡ଼ିକରୁ କିଛି ମିଳେ ହିଁ ନାହିଁ, ଯଦି ସେ ବୁଝିପାରିଥାନ୍ତେ ନିରାଶା ଆସନ୍ତା ନାହିଁ। ଆଜି ଯୋଉମାନେ ସବୁ ବୃଦ୍ଧାଶ୍ରମ ରହିଛନ୍ତି, ମୁଁ ଆଜି ଗୋଟେ ନ୍ୟୁଜରୁ ଦେଖୁଥିଲି, ଗତକାଲି ଫାଦର୍ସ ଡେ ଥିଲା, ସେ ସବୁ ବାପା ମାନଙ୍କୁ ଇଣ୍ଟରଭ୍ୟୁ କରାହଉଥିଲା। ସେମାନେ ସମସ୍ତେ ତାଙ୍କ ପୁଅ ମାନଙ୍କ ବିରୁଦ୍ଧରେ, ବୋହୂ ମାନଙ୍କ ବିରୁଦ୍ଧରେ ଖୁବ ଅଭିଯୋଗ କରୁଛନ୍ତି। ମୁଁ ତ କହୁଛି ଯେ ବିଚରା ତମେ ତ ଏତେ ଆଶା କରି କାହିଁ ବସିଥିଲ, ସେଗୁଡ଼ିକ ବିଫଳ ହୁଏ ବୋଲି ତ ଜାଣିବା ଦରକାର ନା ପ୍ରଥମରୁ। ଆମେ ଏଇ ଅଭିଯୋଗ ଗୁଡ଼ିକ ଯଦି ଅନ୍ତର ଭିତରେ ପାଳୁଥିବା ଆଉ ଆଶା କରିବା ଯେ ଅନ୍ୟମାନେ ଆମକୁ ହୃଦୟ ଭରି ଭଲ ପାଆନ୍ତୁ, ଏଟା ତ ସମ୍ଭବ ନୁହେଁ। କିନ୍ତୁ ମଣିଷ ଭଲ ଜୀବନ ପାଇଁ ବାଟ ପାଉନାହିଁ ବୋଲି ତ ଭାବୁଛି ମୁଁ ଏଇଠୁ ଆନନ୍ଦ ପାଇଯିବି, ସେଇଠୁ ଆନନ୍ଦ ପାଇଯିବି, ଏଇ ପଲିଟିକାଲ ପାର୍ଟିକୁ ଭୋଟ ଦେଇଦେଲେ ମୋର ସୁଖ ଆସିଯିବ, ଏଇ ଲୋକ ସରପଞ୍ଚ ହେଇଗଲେ ମୋ ଦୁଃଖ ଆସିଯିବ, ମୋ ସୁଖ ଆସିଯିବ। ଆରେ ଭାଇ, ସିଏ ତାର ସରପଞ୍ଚ ହଉ କି MLA ହଉ କି ପ୍ରଧାନମନ୍ତ୍ରୀ ହଉ, this way my personal self will not be helped. ମୋ ଘରକୁ ଚାରିଟା ବୋହୂ ଆସିଗଲେ ମୋ ଜୀବନର ଦୁଃଖର ସମାପ୍ତି ହେଇଯିବନି। ମୋ ଜୀବନର ସମାପ୍ତି ହବ ଯେତେବେଳେ ମୋ ମାଙ୍କ ସହିତ ନିଜକୁ ଯୋଡ଼ି ରଖିବି ଏବଂ ସେଇ ସବୁ ହୃଦୟର ଦୁଆର ଯାହା ମୁଁ ଖୋଲା ରଖିଛି ବାହ୍ୟ ଜୀବନଟିଏ ପାଇଁ, ସେଗୁଡ଼ିକ ଗୋଟେ ପରେ ଗୋଟେ ବନ୍ଦ କରୁଥିବି। ଆମେ ଭାବୁଛୁ ସୁଖ ମିଳିବ, ମିଳେ ନାହିଁ, ମିଳିବ ନାହିଁ। ଆଉ ସେଇଟାକୁ ପ୍ରଭୁ କହୁଛନ୍ତି ଏଗୁଡ଼ା ସବୁ wayward wandering. Wayward wandering ମାନେ ବୁଝୁଛନ୍ତି ତ? ମାନେ ଗୋଟେ ମଣିଷ ଯେତେବେଳେ ବାଳୁଙ୍ଗା ହୁଏ, ମଣିଷଟା ଯେତେବେଳେ ବିଗିଡ଼ି ଯାଏ, ତାକୁ କୁହନ୍ତି ୱେୱାର୍ଡ ହେଇଗଲା। ସେଇଭଳି ଗୋଟେ ବିନା ମତଲବରେ ଜୀବନଟାକୁ ଆଡେ ସାଡେ ସାରିବା, ବୁଲିବା ଉଦ୍ଦେଶ୍ୟହୀନ ଭାବରେ, ସ୍ୱଚ୍ଛନ୍ଦ ହେଇଯିବା, ମନମୌଜି ହେଇଯିବା, ହଠି ହେଇଯିବା। କିନ୍ତୁ ଆମକୁ କିନ୍ତୁ ଯଦି କୋଉଠି ଫିକ୍ସଡ ରହିବାର ଅଛି, ଧ୍ରୁବ ଭାବରେ ଯଦି ଆମକୁ ନିଶ୍ଚିତ ଭାବରେ କୋଉଠି ରହିବାର ଅଛି, ସେଟା ହଉଛି on the object of aspiration. ମୋର ଆସ୍ପୃହାର ବିନ୍ଦୁ ଉପରେ, ମୋ ଆସ୍ପୃହାର ଲକ୍ଷ୍ୟ ଉପରେ ମୁଁ କେନ୍ଦ୍ରିତ ହେବି। ଆଡେ ସାଡେ ଗୋଟେ ୱେୱାର୍ଡ ୱାଣ୍ଡରିଂରେ ରହିବି ନାହିଁ, ମନମୌଜି ବୁଲା ଚଲାରେ, ଏଠିକି ଯିବି ସେଠିକି ଯିବି, ଏ ଠାକୁର ସେ ଠାକୁର, ଏ ମନ୍ଦିର ସେ ମନ୍ଦିର, ଏ ଗୁରୁ ସେ ଗୁରୁ। ତେଣୁ ଆମେ ଏକଥା ମଧ୍ୟ ମନେ ରଖିବା ଯେ ଆସ୍ପୃହା ଫଳବତୀ ହୁଏ ଯେତେବେଳେ ଜଣେ ସାଧକ ନିଜ ଭିତରେ ପ୍ରତ୍ୟାଖ୍ୟାନର ସାଧନାଟି କୁ ପାଳି ରଖେ, ତାକୁ ଷ୍ଟ୍ରେଙ୍ଗଥେନ୍ ହୁଏ। ଆସ୍ପୃହାଟି ପ୍ରଭାବୀ ଏବଂ ଶକ୍ତିଶାଳୀ ହୁଏ ଯଦି ଆମେ ରିଜେକ୍ସନ ଗୁଡ଼ିକ କରୁଥିବା। ଆଉ କଣଟା ରିଜେକ୍ସନ କରିବା ଆପଣ ଜାଣିଛନ୍ତି, all negative elements of the sadhak's nature. ସାଧକର ପ୍ରକୃତି ମଧ୍ୟରେ, ସ୍ୱଭାବ ମଧ୍ୟରେ ଯୋଉ ନେଗେଟିଭ ଏଲିମେଣ୍ଟ ଗୁଡ଼ିକ ରହିଛି, ମନେ କରନ୍ତୁ ମୋର ଜଣଙ୍କ ପ୍ରତି ବିଦ୍ୱେଷ ରହିଛି, ମୋର ଜଣଙ୍କ ପ୍ରତି ଘୃଣା ରହିଛି, ମୋର ଜଣଙ୍କ ପ୍ରତି ଈର୍ଷା ରହିଛି, ସେଗୁଡ଼ିକ କିଭଳି ଭାବରେ ମୋର ପ୍ରକୃତି ଭିତରୁ, ସ୍ୱଭାବ ଭିତରୁ ତାକୁ ଦୂର କରିବି, ଯାହାଫଳରେ ଆମ ଆସ୍ପିରେସନର ଯୋଉ ପୋଟେନ୍ସି, ତାର ଯୋଉ ସମ୍ଭାବନା, ଶକ୍ତି, ସେଗୁଡ଼ିକ ସବୁ ପ୍ରଭାବୀ ଓ ଶକ୍ତିଶାଳୀ ହେଇପାରିବେ। ନହେଲେ ସେଗୁଡ଼ା ସବୁ ନଲିଫାଏ ହେଇଯିବ, ଜିରୋରେ ପହଞ୍ଚିବ। ଆସ୍ପୃହାଟି ମନେ କରନ୍ତୁ ମୁଁ କହିବି ଯେ ମୁଁ ଗୋଟେ ଦିବ୍ୟ ଜୀବନ ଚାହୁଁଛି, ମାଙ୍କ ସହିତ ସାନ୍ନିଧ୍ୟ ଚାହୁଁଛି, ମାଙ୍କ ଚେତନାରେ ରହିବାକୁ ଚାହୁଁଛି। ଆସ୍ପୃହା ଆପଣ ସେୟା ଥାଉ, କିନ୍ତୁ ଯଦି ନେଗେଟିଭ ଏଲିମେଣ୍ଟ ଗୁଡ଼ିକ ଆପଣ ରିଜେକ୍ଟ କରୁନଥିବେ, ସେଗୁଡ଼ିକ ସହିତ ମିଶିକି ରହୁଥିବେ, ତାହେଲେ ଆପଣଙ୍କର ପୋଟେନ୍ସି ଅଫ ଆସ୍ପିରେସନ ନଲିଫାଏ ହେଇଯିବ। ଯୋଉ ଆସ୍ପୃହାର ଯୋଉ ଶକ୍ତି ଓ ସମ୍ଭାବନା, ସେଇଟା ଶୂନ୍ୟ ହେଇଯିବ। ଆମେ ଏକଥା ମନେ ରଖିବା, ଯେତେବେଳେ ଆପଣ ଗୋଟେ ଅଲ୍ ଏନକମ୍ପାସିଂ ଏଫର୍ଟ, ଗୋଟେ ରିଜେକ୍ସନ, ସବୁ କଥାକୁ ସ୍ପର୍ଶ କରୁଥିବା ଗୋଟେ ଉଦ୍ୟମ, ଯୋଉ ଉଦ୍ୟମରେ ରହିଛି ଆପଣଙ୍କ ଭିତରୁ ନେଗେଟିଭ ଏଲିମେଣ୍ଟ ଗୁଡ଼ିକର ପ୍ରତ୍ୟାଖ୍ୟାନ କରୁଥିବେ, ଆନ୍ତରିକତାର ସହିତ କରୁଥିବେ, ତାହେଲେ ଆମ ଭିତରେ ଆସ୍ପୃହାଟି ଗୋଟେ ଅଗ୍ନି ହେଇକି ଅଧିକ ଜଳିବ, ଅଧିକ ଉଜ୍ଜଳତା ଆଣିବ ଏବଂ ଆମ ଲକ୍ଷ୍ୟରେ ପହଞ୍ଚିବାରେ ବହୁତ ପରିପୂର୍ଣ୍ଣତା ଆଣିବ ଏବଂ ଆମ ପଥରେ ଯେତେ ସବୁ ମ୍ଳାନ, ଯେତେ ସବୁ ଅସୁବିଧା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଦୂର ହେଇପାରିବ। ତାହେଲେ ଭାଇ ଭଉଣୀମାନେ, ଆମେ ଆସ୍ପୃହା ସମ୍ପର୍କରେ ପଢିଲା ବେଳେ ବହୁତ ଆମେ ଦୀର୍ଘତାକୁ ପଢିଛନ୍ତି। ବିଗତ କ୍ଲାସ ଗୁଡ଼ିକର ଯୋଉ ରେକର୍ଡିଂ ଆମ ପାଖରେ ରହିଛି ବା ଆମମାନଙ୍କ ପାଖରେ ଟେକ୍ସଟ ବି ରହିଛି। ଏଇ ଆସ୍ପିରେସନ ସମ୍ପର୍କରେ ମା ଯେ କେତେ କଥା କହିଛନ୍ତି, ପ୍ରଭୁ ଯେ କେତେ କଥା କହିଛନ୍ତି, ଆମର ପୂର୍ଣ୍ଣ ଯୋଗର ଯୋଉମାନେ ମାଙ୍କର ଅତି ନିକଟତର ସାଧକମାନେ ରହିଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମାନେ, ସେମାନେ ବି କେତେ କଥା ଲେଖିଛନ୍ତି। ଆମେ ସେ କଥା ଗୁଡ଼ିକ ପଢିପାରିବା, ଆହୁରି ଆହୁରି ଚିନ୍ତା କରିପାରିବା। ଖାଲି ଗୋଟିଏ କଥା ସ୍ପଷ୍ଟ ହେଲା ଆମ ନିକଟରେ ଯେ ଆସ୍ପୃହା ସହିତ ଅତି ଅଙ୍ଗାଙ୍ଗୀ ଭାବରେ, ଅତି ନିବିଡ଼ ଭାବରେ, ଅତି ନିକଟତର ଭାବରେ ଯୋଡ଼ି ହେଇ ରହିଛି ପ୍ରତ୍ୟାଖ୍ୟାନ। ତେଣୁ ମା ବହିରେ ଯେତେବେଳେ, ମା ବହି ତ ପୃଥିବୀର ପୂର୍ଣ୍ଣାଙ୍ଗ ଯୋଗର ସାଧକ ମାନଙ୍କ ପାଇଁ ଗୋଟେ ବଡ଼ ବାଇବେଲ, ଆମର ସେ ଜେନ୍ଦାଭସ୍ତା, ଆମର ସେ ତ୍ରିପିଟକ, ଆମର ସେ କୁରାନ, ଆମର ସେ ଗୀତା, ତା ଭିତରେ ଏଇ ଖୁବ ସଂକ୍ଷିପ୍ତ ଅଥଚ ବହୁତ ଶକ୍ତିଶାଳୀ ଢଙ୍ଗରେ ଯୋଗର ସବୁଠାରୁ ବଡ଼ ଆବଶ୍ୟକତା ରୂପରେ ରିଜେକ୍ସନଟାକୁ ଆଣିଛନ୍ତି, ପ୍ରତ୍ୟାଖ୍ୟାନ। ଆମ ଲକ୍ଷ୍ୟର ପରିପୂର୍ଣ୍ଣତା ଦିଗରେ, ଆମ ଲକ୍ଷ୍ୟ ପ୍ରାପ୍ତି ଦିଗରେ, ଆମ ସାଧନାର, ଆମ ଜୀବନ ପଥରେ ଜୀବନକୁ ସୁନ୍ଦର କରିବା, ଜୀବନକୁ ଦିବ୍ୟ କରିବା, ଜୀବନକୁ ମଧୁମୟ କରିବା, ଜୀବନକୁ ଗୋଟେ ମହାନ ଜୀବନରେ ପରିଣତ କରିବା ପାଇଁ ଆମକୁ ଅନେକ ଜିନିଷ ଛାଡ଼ିବାକୁ ପଡ଼ିବ, ଅନେକ ଜିନିଷ। ସେ କେତେ ଗୋଟେ ତାଲିକା ଦେଇଛନ୍ତି।
ଗୋଟେ ହେଲା ଦି ମାଇଣ୍ଡସ୍ ଆଇଡିଆସ୍, ମନର ଧାରଣା, ଓପିନିଅନ୍ସ, ମତ, ପ୍ରିଫରେନ୍ସେସ୍, ଅଗ୍ରରୁଚି, ହ୍ୟାବିଟ୍ସ, ଅଭ୍ୟାସ, ସଂସ୍କାର, କନଷ୍ଟ୍ରକ୍ସନ୍ସ, ମାନସିକ ରଚନା, ଦି ଭାଇଟାଲ ନେଚର୍ସ ଡିଜାୟାର, ପ୍ରାଣିକ ସ୍ୱଭାବର କାମନା ଗୁଡ଼ିକ, ଡିମାଣ୍ଡସ୍, ଦାବି, ସେନ୍ସେସନ୍ସ, ଇନ୍ଦ୍ରିୟ ଗୁଡ଼ିକରୁ ଆମେ ଲାଭ କରୁଥିବାର ଯୋଉ ଅନୁଭୂତି ଗୁଡ଼ିକ, ଇନ୍ଦ୍ରିୟ ଅନୁଭୂତିକୁ, ସୁନ୍ଦର ଅନୁଭୂତିକୁ ଗ୍ରହଣ କରାଯାଇପାରେ। ସେଭଳି ମଣିଷ ପାଖରେ ରହିଛି ତୀବ୍ର ଇଚ୍ଛା, କ୍ରେଭିଂସ୍, ଏଇଟା ନହେଲେ ନହବ। ଆମ ଜୀବନ ଏଇସବୁ କାରଣରୁ, କ୍ରେଭିଂସ୍ ଗୁଡ଼ିକ କାରଣରୁ ବଡ଼ ହାସ୍ୟାସ୍ପଦ ହେଇଯାଏ, ବଡ଼ ହାସ୍ୟାସ୍ପଦ ହେଇଯାଏ ଜୀବନରେ। ମୁଁ ଏଇ ପାଠଚକ୍ର ଆସିବା ଆଗରୁ ଟିକେ ସମୟ ପାଇଁ ଗୋଟେ ଚ୍ୟାନେଲ ମୁଁ ଖୋଲିଲି।
ଭାଇଙ୍କର କଣ ଅସୁବିଧା ହେଇଛି ବୋଧେ, ଶୁଭୁନି। ଭାଇ ଆଉ ଥରେ ଜଏନ୍ କରିବେ ବୋଧେ।
ଆସୁନି ନା?
ନା।
ହଉ। ହୁଁ।
ନେଟୱାର୍କ ଫେଲୁଅର ହେଲା। ଏନିହାଉ, ମୁଁ ଯୋଉ କାହାଣୀଟି କହୁଥିଲି, ସେଇଠୁ ସେ ଯେତେ ବର ଘର ଯେତେ ଭୁଲ ମାଗିଲେ, ଗୋଡ଼ ଧରିଲେ, ସେ ଆଉ ଶୁଣିଲେନି। କନ୍ୟାଟି ତ ମନା କରିଦେଲା। ସେଇଠୁ ତାଙ୍କ ନିଶା ଉତରିଗଲା। ସେଇଠୁ ସେମାନେ ବସିକି ଭୁଲ ମାଗିଲେ। ଶେଷରେ ସେ ବାହାଘର ହେଇପାରିଲାନି, ସେ ଫେରିଗଲେ। ଆମ ଦୁନିଆଟା ବଡ ହାସ୍ୟାସ୍ପଦ ଅବସ୍ଥାରେ ଅଛି। ଥରେ ଅଧେ ଯଦି ଆମେ ନ ଖାଇବା, କଣ ଆମ ଜୀବନ ଚାଲିଯିବ? କିନ୍ତୁ ମଣିଷ ସେତକ ବି ବୁଝିପାରେ। ସେଥିରେ କଣ ଯେ ମିଶିକି ଥାଏ, ତାକୁ ଆରୋଗେନ୍ସ କହିବା, ଲଷ୍ଟ କହିବା, ଯାହା ଯାହା ସବୁ ପ୍ରଭୁ ଲେଖୁଛନ୍ତି ନେଗେଟିଭ ଏଲିମେଣ୍ଟ ଯଦି ଆମ ଭିତରେ ନାହିଁ, ବହୁତ ଭଲ ପିଲା, ଗୁଡ ବୟ, ଗୁଡ ଗର୍ଲସ। ଯଦି ଆମ ଭିତରେ ଅଛି, ତାହେଲେ ଆମେ ଆସ୍ପୃହା କରିବା, ଭାଇ ମା, ଏଗୁଡ଼ିକ ସବୁ ଆମ ପାଖରୁ ନେଇଯାଅ। କ୍ରେଭିଂସ୍, ତୀବ୍ର ଇଚ୍ଛା, ନହେଲେ ନ ଚଳିବ ନାହିଁ। ଆଉ ତାପରେ ଯୋଉ କଥା ଟିକେ କୁହାଗଲା, ସେଟା ହଉଛି ସେନ୍ସେସନ୍ସ। ସବୁବେଳେ ଗୋଟେ ଇନ୍ଦ୍ରିୟବାଦୀ ହବା। ସେନ୍ସେସନ ତ ଅଲଗା ଜିନିଷ, ସେନ୍ସକୁ ବ୍ୟବହାର କରିବା, କିନ୍ତୁ ସେନ୍ସେସନକୁ ଆମେ ସବୁବେଳେ ଗୋଟେ ଉତ୍ତେଜନା ଭିତରେ ରହିବା, ଉତ୍ତେଜନା ଗୁଡ଼ିକର ପ୍ରଶମନ ପାଇଁ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରିବା, ଏଥିରୁ ନିବୃତ୍ତ ରହିବା। ପେସନ୍ସ, କାମନା, ସେଲଫିଶନେସ୍, ସ୍ୱାର୍ଥପରତା, ପ୍ରାଇଡ, ଗର୍ବ, ଆରୋଗେନ୍ସ। ଆରୋଗେନ୍ସ ବି ପାଖାପାଖି ସେଇ ଶବ୍ଦ। ଆସ୍ଫାଳନ, ବହୁତ ଲୋକ ବିନା କାରଣରେ ଆସ୍ଫାଳନ ଦେଖନ୍ତୁ। ମୁଁ କେତେ ଟଙ୍କା ଦରମା ପାଉଛି ଜାଣିଛୁ? ମୁଁ କୋଉ ପଦବୀରେ ଚିହ୍ନିଛୁ ମତେ? ମୁଁ ମତେ ଜାଣିଛୁ? ମୁଁ ଏତେ ବଡ ଲୋକଟେ। ଏସବୁ ଆସ୍ଫାଳନ। ଏବଂ ସେଥିରେ ରହିଛି ଲଷ୍ଟ, କାମ ପୂର୍ଣ୍ଣ ହେଇ ରହିବା, ଗ୍ରିଡ୍, ଲୋଭ, ଜେଲସି, ଈର୍ଷା, ଏନଭି। ଜେଲସି, ଏନଭି ପାଖାପାଖି ଶବ୍ଦ। ତେଣୁ ଏନଭିକୁ ଆମେ ଏହା ବୁଝିବା, ଗୋଟେ ଜଲନ, ଅସୂୟା। ଗୋଟେ ଲୋକର ଉନ୍ନତି ଆମ ପରଶ୍ରୀକାତରତା ଭଳି ଜିନିଷଟେ। ଅନ୍ୟର ଖୁସି ଦେଖିଲେ ଆମକୁ ଜଲନ ହୁଏ। ହଷ୍ଟିଲିଟି ଟୁ ଟ୍ରୁଥ, ସତ୍ୟ ପ୍ରତି ଗୋଟେ ପ୍ରତିକୂଳତା, ଯେଭଳି କଂସର ରହିଥିଲା। ଦ ଫିଜିକାଲ ନେଚର ଷ୍ଟୁପିଡିଟି, ମୂର୍ଖତା, ଡାଉଟ, ସନ୍ଦେହ, ଡିସବିଲିଫ, ଅବିଶ୍ୱାସ, ଅବସ୍କ୍ୟୁରିଟି। ଅବସ୍କ୍ୟୁରିଟି ଗୋଟେ ଅଜ୍ଞାନତାର ସ୍ତର, କିନ୍ତୁ ଅନ୍ଧକାର, ଅସ୍ପଷ୍ଟତା ସେଇ ଶ୍ରେଣୀରେ ନେବା। ପେଟିନେସ୍, କ୍ଷୁଦ୍ରତା, ଲେଜିନେସ୍, ଆଳସ୍ୟ। ତାପରେ ସେଥିରେ ରହିଛି ଅନୱିଲିଂନେସ୍ ଟୁ ଚେଞ୍ଜ, ନିଜକୁ ପରିବର୍ତ୍ତନ ନ କରିବାର ଏକ ବିମୁଖତା, ପରାଙ୍ମୁଖତା, ନିଜ ରୂପାନ୍ତରକୁ ନିଜେ ବିରୋଧ କରିବା। ଅନେକ ଲୋକ ଯାହା ଅଛନ୍ତି ସେମିତି ରହିବାକୁ ଚାହିଁବେ, ବଦଳିବାକୁ ଚାହିଁବେନି, କିଛି ବଦଳିବାକୁ ଚାହିଁବେନି। ଏପରିକି ଅନେକ ମଣିଷ ଅଛନ୍ତି, ଆମ ଘରେ ବି ଅଛନ୍ତି, ଯୋଉମାନେ ଯୋଉ ଲୁଙ୍ଗିଟା ପିନ୍ଧୁଛନ୍ତି ଯୋଉ କମ୍ପାନୀର ସେଇଟା ଦରକାର। ସେଇ କମ୍ପାନୀ ଲୁଙ୍ଗି କମ୍ପାନୀ ଯଦି ଉଠିଗଲା, ତାହେଲେ ସେ କଣ କରିବେ ଭଗବାନ ଜାଣନ୍ତି। କିନ୍ତୁ ସେ ସେଟା କରିବେ ନିହାତି। ଯୋଉ କମ୍ପାନୀର ଟୁଥପେଷ୍ଟ ୟୁଜ କରୁଛନ୍ତି ସେଇଟା ହିଁ ବ୍ୟବହାର କରିବେ। ତା ଭିନ୍ନ ଆଉ ଗୋଟେ କିଛି ଆସିଗଲା ତାହେଲେ ସେ କରିବେନି, ସେଇଟା ଭଲ ଲାଗୁନି।
ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ପ୍ୟାଟର୍ନ, ନିର୍ଦ୍ଦିଷ୍ଟ ପ୍ରକାରର ପୋଷାକ, ନିର୍ଦ୍ଦିଷ୍ଟ ପ୍ରକାରର ଗୋଟେ ସାଧାରଣତଃ ତାଙ୍କ ପାଖରେ ସେଭଳି ଗୋଟେ ଧାରଣା ବି ଥାଏ। ଆଉ ଗୋଟେ କୁହାଯାଉଛି ଅବଷ୍ଟିନେନ୍ସି। ଅବଷ୍ଟିନେନ୍ସିରେ ମଣିଷ ଭାରି ହଠି ହେଇଯାଏ। ମୁଁ କହିଛି ମାନେ ଜିଦ୍ଦି ହେଇଯିବା। ମୁଁ କହିଛି ମତେ ମରିବାକୁ ପଡୁ, କିନ୍ତୁ ମୁଁ ଏଇଟା କରିବି। ମୁଁ ଯଦି କହିଦେଇଛି ଖାଇବିନି ବୋଲି ଖାଇବିନି, ତାହେଲେ ମୋ ପ୍ରାଣ ଚାଲିଯାଉ, ମତେ ହସ୍ପିଟାଲରେ ଯିବାକୁ ପଡୁ। ସେସବୁ ପିଲାଳିଆ ଗୁଣ ଗୁଡ଼ିକ ମଣିଷ ପାଖରେ ରହିଥାଏ। ରିଜେକ୍ସନ ତାକୁ କରିବା। ତାମସ, ହଉ, ଏଇ ତାମସର ବଡ ପରିଭାଷା ରହିଛି ଭଗବତ ଗୀତାରୁ, ଆପଣ ତାମସ କଣ ପଢିପାରିବେ। ତାମସିକତା ପ୍ରଭୁ ସେଗୁଡ଼ିକ ସବୁ ଉଲ୍ଲେଖ କରିଛନ୍ତି। ତେଣୁ ସାଧକ ବର୍ତ୍ତମାନ ପଚାରୁ, ଭାଇ ମା ତ କହିଦେଲେ ଏଗୁଡ଼ା ସବୁ ଛାଡ଼ିଦେବା, ପ୍ରଭୁ କହୁଛନ୍ତି ଏଗୁଡ଼ା ଛାଡ଼ିଦେବା, ଲୋଅର ନେଚର, ଏଗୁଡ଼ା ସବୁ ହ୍ୟାବିଚୁଆଲ ମୁଭମେଣ୍ଟ ଆମର, ହେଲେ ଛାଡ଼ିବା କେମିତି? ଏଇଟା ଗୋଟେ ବଥ ନୁହେଁ ଯେ ମୁଁ ଡାକ୍ତରକୁ ଯାଇ କହିବି ଟିକେ ଅପରେସନ କରିଦିଅ, କି ଏଟା ନଖ ନୁହେଁ କି କେଶ ନୁହେଁ ଯେଟା ବଢିଯାଇଛି ମୁଁ ଯାଇ ସେଲୁନରେ ତାକୁ କାଟି ଆସିବି। ଗୋଟେ ଲୋଭଟା ମୋର ବଢିଯାଇଛି ଟିକେ କାଟିଦିଅ, କମେଇଦିଅ, କି ମୋର ରାଗଟା ବଢିଯାଇଛି ଟିକେ କମେଇ ଦିଅ, ସେପରି ତ କଥା ନୁହେଁ ନା। ଏଣେ ପ୍ରଶ୍ନ ଉଠେ, ଯଦି ମୁଁ ତାକୁ ନ ଛାଡେ, ମନେକର ମୋ ପାଖରେ ଈର୍ଷା ଭାବ ରହିଛି, ଏନଭି ରହିଛି, ଜେଲସି ରହିଛି, ମୁଁ ତାକୁ ଛାଡି ପାରୁନି, କଣ ମୋର ଅସୁବିଧା ହବ? ସେଇ ଜାଗାରେ ମା କହୁଛନ୍ତି ଯେ ଦେଖ, ଯେତେ ଦିନ ପର୍ଯ୍ୟନ୍ତ ଏଇ ସବୁ ନିମ୍ନ ପ୍ରକୃତିର ନିୟନ୍ତ୍ରଣ ଭିତରେ ସାଧକ ରହିଥିବେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ସାଧନା ଏକାଥରେ ଇମ୍ପରେଟିଭ, ଅନିବାର୍ଯ୍ୟ। ଆମକୁ ମା ବହିରେ ବି ସେଇ କଥା ଲେଖା ଅଛି, ଯେତେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିମ୍ନ ପ୍ରକୃତିର ଅଧୀନସ୍ଥ ହେଇକି ରହିଛି, ସେତେ ପର୍ଯ୍ୟନ୍ତ ତା ପାଇଁ ବ୍ୟକ୍ତିଗତ ପ୍ରୟାସ, ବ୍ୟକ୍ତିଗତ ଉଦ୍ୟମ, ସାଧନା ଅପରିହାର୍ଯ୍ୟ ଅଟେ। ଆଉ ଏଇ ଯୋଉ ପର୍ସନାଲ ଏଫର୍ଟ କହିଲେ, ବ୍ୟକ୍ତିଗତ ଉଦ୍ୟମ ତିନି ପ୍ରକାର। ଗୋଟେ ହଉଛି ଆସ୍ପିରେସନ। ଆପଣ ପ୍ରଥମେ ମାଙ୍କୁ କୁହନ୍ତୁ ନା, ମା ମୋ ଭିତରେ ଯାହା ଅଛି ଏଇଟା ଯାଉ, ଇଏ ହେଲା ଆସ୍ପିରେସନ। ତାପରେ ରିଜେକ୍ସନ, ଯଦି ସେଟା ଆସୁଛି ତ ମୁଁ ସୁଇଚ ଚେଞ୍ଜ କରିବି। ଯେମିତି ଆପଣଙ୍କ ଟିଭିରେ ମୁଁ ଛୋଟ ଛୁଆ ମାନଙ୍କର ଟିଭି ଦେଖା ଦେଖୁଥିଲି ଏଇ ଛୁଟିରେ। ଆମର ଗୋଟେ 3 ବର୍ଷର ପିଲାଟେ ଅଛି, ତା ସହିତ କିଛି ଦିନ ରହିବାର ସୁଯୋଗ ମିଳିଲା। ମୁଁ ଦେଖିଲି is very much interested in TV. ସେ ଟିଭିଟା ଖୋଲି ଦଉଛି, କିନ୍ତୁ ତାଙ୍କର ଯୋଉ ପିଲାମାନଙ୍କର ଯୋଉ ମେଟେରିଆଲ, ମିକି ହାଉସ୍ ଫିକି ହାଉସ୍ କଣ ସବୁ ରହିଛି, ଡିସନି ୱାର୍ଲଡ, ସେମାନେ ସେଇଟାକୁ ଦେଖୁଛନ୍ତି। ଯଦି ଅଲଗା କିଛି ପଳେଇ ଆସିଲା, ସେ ରାଜନୀତି ପଳେଇ ଆସୁଛି, ଭାଓଲେନ୍ସ ପଳେଇ ଆସୁଛି, ସେ ତ ସ୍କିପ୍ କରିଦଉଛି। ସେ କେମିତି ଜାଣୁଛି ମୁଁ ଜାଣେ, ବା ତାର ସେଥିରେ ଆଗ୍ରହ ହଉନାହିଁ। ସପୋଜ ଆମ ପାଖକୁ ସେଟା ଆସିଲା, ଆମେ ତାକୁ ରିଜେକ୍ସନ କରିବା, ସ୍କିପ୍ କରିବା। ଆଉ ଯଦି କିଛି ନ ହେଇପାରୁଛି ତାହେଲେ ସରେଣ୍ଡର। ଏଇ ତିନୋଟି ମହାମନ୍ତ୍ର, ଆସ୍ପୃହା, ପ୍ରତ୍ୟାଖ୍ୟାନ ଓ ସମର୍ପଣ। ତେଣୁ ଆମେ ମୁଖ୍ୟତଃ ବିଗତ ଦିନରେ ଯେଭଳି ଏଟ୍ ଲେନ୍ଥ ଆସ୍ପୃହା ସମ୍ପର୍କରେ ଆଲୋଚନା କରିଛନ୍ତି, ଆମେ ଏଇଠି ବି ଚେଷ୍ଟା କରିବା ଏଟ୍ ଲେନ୍ଥ ରିଜେକ୍ସନ ସମ୍ପର୍କରେ ଚିନ୍ତା କରିବା ବିସ୍ତୃତ ଭାବରେ। ତାହେଲେ ଆପଣ ବି ଭଲ ଭାବରେ ଜାଣନ୍ତି, ପୂର୍ଣ୍ଣ ଯୋଗର କୌଣସି ସାଧକ ଯେତେବେଳେ ସେ ଜୀବନ, ଦିବ୍ୟ ଜୀବନଟିଏ ଲାଭ କରିବାର ଆସ୍ପୃହା ରଖିକରି ପୂର୍ଣ୍ଣ ଯୋଗ ମଧ୍ୟରେ ପ୍ରବେଶ କରିବ, ତାର ତ ଲକ୍ଷ୍ୟ ସ୍ଥିର ହେଇଗଲା। ଆଉ ଲକ୍ଷ୍ୟ ସ୍ଥିର ପରେ ଯୋଉଟା ବହୁତ ଦରକାରୀ ପଡୁଛି, ସେଟା ହଉଛି Divine transformation. ଲକ୍ଷ୍ୟ ସ୍ଥିର ପରେ ପରେ ଯୋଉଟା ନିହାତି ଦରକାର ପଡୁଛି, ସେଟା ହଉଛି ଡିଭାଇନ ଟ୍ରାନ୍ସଫର୍ମେସନ, ଦିବ୍ୟ ରୂପାନ୍ତର। ସେ ଦିବ୍ୟ ରୂପାନ୍ତରଟା କାହାର କାହାର ହବ? ହବ ଆମର ସତ୍ତା ମାନଙ୍କର। ଏଠି ସତ୍ତାର ମୋ ହିସାବରେ ରହିଛି ଚାରୋଟି କାନ୍ଥ। ଚାରୋଟି କାନ୍ଥ ହେଲେ ସେଟା ଘର ହବ। ଆପଣ ମାନେ ଶରୀର ରୂପାନ୍ତର କରିବେ, ମନର ରୂପାନ୍ତର କରିବେ, ଆଉ ସେଥିରେ ପ୍ରାଣର ରୂପାନ୍ତର କରିବେ, ତିନୋଟି କାନ୍ଥ ହେଲା। ତାପରେ ଚୈତ୍ୟକୁ ଆବିଷ୍କାର କରିବେ। ଆଉ ସେଇ ଚୈତ୍ୟ ଆବିଷ୍କାର ସହିତ ଆମ ଆସ୍ପୃହାକୁ ଯୋଡ଼ିବା ପରେ ସେଇଟା ହବ ଗୋଟେ ଚୈତ୍ୟ ରୂପାନ୍ତର। ଆଉ କଣ ପରିବର୍ତ୍ତନ ହବ? ଆମ ଚେତନାର ପରିବର୍ତ୍ତନ। ବର୍ତ୍ତମାନ ଆମେ ଯୋଉ ଚେତନା ନେଇ ବଞ୍ଚୁଛୁ, ସେ ଚେତନାଟିକୁ ଜାଣିବା କେତେ ଦୂର ଏଟା ଅନକନସିୟସ୍ ହେଇକି ରହିଛି, କେତେ ଦିନ ଏଟା ଗୋଟେ ସବକନସିୟସ୍ ହେଇକି ରହିଛି, କେତେ ଏଟା କନସିୟସ୍ ହେଇକି ରହିଛି, ସେ ବିଷୟରେ ଆମର ଧାରଣା ଗୁଡ଼ିକ ବିଧିବଦ୍ଧ କରିବାକୁ ପଡ଼ିବ। ଆଉ ତାପରେ ଯେତେବେଳେ ଏଇ ସବୁ କଥା ଗୁଡ଼ିକର ରୂପାନ୍ତର ହବ, ଅନିବାର୍ଯ୍ୟ ଭାବରେ ଆମ ସ୍ୱଭାବର ମଧ୍ୟ ପରିବର୍ତ୍ତନ। ଭଗବତ ଗୀତା ଯେଭଳି କହିଛନ୍ତି, ତିନି ପ୍ରକାର ମଣିଷ ଅଛନ୍ତି: ସାତ୍ୱିକ ମଣିଷ, ରାଜସିକ ମଣିଷ, ତାମସିକ ମଣିଷ। ମୁଁ ସେଇ ଜିନିଷଟାକୁ ତାକୁ ଆଉ ଟିକେ ଅଲଗା ଶବ୍ଦରେ କହୁଛି। ମିଠା ମଣିଷ, ଖଟା ମଣିଷ ଆଉ ସିଠା ମଣିଷ। ମିଠା ମଣିଷର ବ୍ୟବହାରରେ ମିଠାପଣ ରହିବ, ଆଉ କିଛି ଲୋକ ରହିବେ ଯେଉଁମାନେ ବିଟର, ଖଟା ମଣିଷ, ଆଉ ରହିବେ ସିଠା ନା ସୋ ଆଣ୍ଡ ସୋ, 50-50, 50-50 ବିସ୍କୁଟ ନାହିଁ, ଅଧା ମିଠା ଲାଗିବ ଅଧା ଲାଗିବ, 50-50। ସେଇଟା ହଉଛି ରାଜସିକ। ତାମସିକଟା ହଉଛି ଖଟା। ତ ଆପଣଙ୍କ ପ୍ରକୃତିକୁ ଆପଣ ମିଠା ସ୍ତରକୁ ନେବେ କି ଖଟା ସ୍ତରକୁ ନେବେ କି ସିଠା ସ୍ତରକୁ ନେବେ, that is your decision. ତ ଆମେ ସମସ୍ତେ ତ ଚାହିଁବା ଆମ ଜୀବନ ମଧୁମୟ ହେଉ, ମିଠା ଲାଗୁ, କିନ୍ତୁ ଏଇ ଯୋଉ ଲକ୍ଷ୍ୟଟି ପୂରଣ କରିବା, ମାଙ୍କ ଭାଷାରେ ସୁପ୍ରିମଲି ଡିଫିକଲ୍ଟ, ସୁପ୍ରିମଲି ଡିଫିକଲ୍ଟ, ଇଏ ତ ସହଜ ନୁହେଁ। ତେଣୁ ଏଇଠି ସାଧକ ପାଇଁ ଯେତେବେଳେ ପଥ ନିର୍ଣ୍ଣୟର କଥା ଆସୁଛି, ଆମେ ତ ସାଧନ ପଥ, ଜୀବନ ପଥ ଜାଣୁଛୁ। ଏ ଜୀବନର ପଥର କଥାଟି ହେଲା ଯେ he should turn to the divine with the entirety of his being. ସେ ନିଜକୁ ଭଗବାନଙ୍କ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଟର୍ନ କରିଦେବେ। ଆମେ କୁଆଡ଼କୁ ଟର୍ନ କରୁଛୁ ଦେଖନ୍ତୁ, କିଏ ମଣିଷ ଆଡ଼କୁ ଟର୍ନ ହେଇକି ରହିଛି, କିଏ ଧନ ସମ୍ପତ୍ତି ଆଡ଼କୁ ରହିଛି, କିଏ ଯଶ ଖ୍ୟାତି ଆଡ଼କୁ ରହିଛି, କିଏ କଣ ପ୍ରକାରେ ରହିଛନ୍ତି କିଏ ତାକୁ ବୁଝେଇ ବି ହବନି କୋଉ ଆଡ଼କୁ କିଏ ଟର୍ନ ହେଇକି ରହିଛି। ତ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କୁ ଯଦି ପଚାରେ ତମେ କୁଆଡ଼କୁ ଟର୍ନ ନେଇକି ରହିଛ, ସେ କହିବ ଭଲ ଖାଇବା ପ୍ରତି ମୁଁ ଟର୍ନ ନେଇକି ରହିଛି। ତାକୁ 70-75 ବର୍ଷ ହେଇଯିବଣି, କିନ୍ତୁ ବଢିଆ ବଢିଆ ଡେଲିସିୟସ୍ ସ୍ପାଇସ୍ଡ ଫୁଡ କରିକି ଖାଇବା ପାଇଁ। ଆଉ ଜଣେ ବଢିଆ ପିନ୍ଧା ପିନ୍ଧି କରିବେ, ମାର୍କେଟ ଯିବେ, ରାସ୍ତାରେ ବୁଲିବେ, ସାଙ୍ଗସାଥି ହେବେ, ସିଏ ଦଳେ ଲୋକ ରହିଛନ୍ତି। ତ ଏଠି ପ୍ରଥମ ସର୍ତ୍ତ ଭାବରେ ରଖାଯାଉଛି ଏଇ ପଥ ପାଇଁ ଯେ he should turn to the divine with the entirety of his being.
ତେଣୁ ଏଇ ଯୋଉ ଏଣ୍ଟାରିଟିଟା କଣ, ଏଣ୍ଟାରିଟି ପୂର୍ଣ୍ଣତା ସହିତ କିଭଳି ଭଗବାନଙ୍କ ଆଡ଼କୁ ଉନ୍ମୁଖ ହେଇ ହବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇ ଆଲୋଚନା ଆଗକୁ ଜାରି ରହିବ। ସମସ୍ତଙ୍କୁ ଆଜି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।